ପୌରାଞ୍ଚଳ 23 ନମ୍ବର ୱାର୍ଡର ପୁରୁଣା ଫାୟାର ଷ୍ଟେସନ ପଡ଼ିଆଠାରେ ପବ୍ଲିକ ରାଇଟ୍ସ ଆସୋସିଏସନ୍ ପକ୍ଷରୁ ଏକ ଜନସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତ କାର୍ଯ୍ୟକ୍ରମ ତଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ବିଡିକାର୍ଡ, ପ୍ରଧାନମନ୍ତ୍ରୀ ବିମା ଯୋଜନା, ଆବାସ ଯୋଜନାରେ ଲୋକମାନେ କିପରି ଲାଭ ନେଇପାରିବେ, ନିଶା ନିବାରଣ, ବିଶେଷ କରି ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ ପାଇଁ ପୁନର୍ବାର ଜୟପୁର ବସ୍ତି ଅଞ୍ଚଳରେ ସର୍ଭେ କରାଯିବା ପାଇଁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଗାମୀ ଦିନରେ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ତହସିଲରେ କଲେକ୍ଟର ପାଖରେ ରଖିବା ପାଇଁ ଆମେ ସଂଗଠନ କରୁଛୁ। ତେଣୁକରି ଆପଣମାନଙ୍କୁ ସମସ୍ତେ ଆମେ ସ୍ୱାଗତ କରୁଛୁ। ଏହି ଅବସରରେ ଆମ ଗହଣରେ ଅଛନ୍ତି ଆମର ଓଡ଼ିଶା ଆଜ୍ଞା, ଆଜ୍ଞା, ସେ ଆମର ଆୱାରନେସ୍ ଉପରେ ଦୁଇ ପଦ କିଛି କହିବେ।
ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି ଦେବେନ୍ଦ୍ର ବାହିନୀପତି ସଭାପତି କରିଥିଲେ। ସଂଗଠନରେ ସାହେବ ମହାରଣା, କନ୍ଦର୍ପ ପାଣିଗ୍ରାହୀ, ଗୈାର ଦାସ, ରମେଶ ବିଷୋୟୀ, ସୀମାଞ୍ଚଳ ସୁଆର, ସୁଭାଶିଷ ନାୟକ ଏବଂ କାର୍ତ୍ତିକ ନାୟକ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ 23 ନମ୍ବର ୱାର୍ଡର ଶତାଧିକ ମହିଳା ଉପସ୍ଥିତ ଥିଲେ।
ଗୋଡ଼ ଚଲୁନାହିଁ, ତାଙ୍କେ ମଧ୍ୟ ପେନସନ ପାଇବା କଥା ପାଇନାହାନ୍ତି। ଆଉ ମଝିରେ ଆପଣ ଜାଣିଥିବେ, ଗୋଟେ 2 ବର୍ଷ ତଳେ ଆମର ଡ୍ରୋନ୍ କ୍ୟାମେରା ଗୋଟେ ବୁଲିଲା ଜୟପୁରରେ। ଡ୍ରୋନ୍ କ୍ୟାମେରା ବୁଲିକିରି ଜାଗା ମାନେ ସର୍ଭେ କଲା, କାହାର ଜାଗା ଅଛି ନ ଅଛି। ତାପରେ ଜାଗା ପଟ୍ଟା ମାନେ LRC ପଟ୍ଟା ଦିଆଯାଇଛି। ଆଉ ସେ LRC ପଟ୍ଟା ମଧ୍ୟ ତାକୁ ଆଉ ଥରେ ପଟ୍ଟାରେ କନଭର୍ଟ କରିବାକୁ ପଡ଼ିବ। ସେଟା ଗୋଟେ ସାର୍ଟିଫିକେଟ୍ ଦିଆଯାଇଛି, ସେଟା ବର୍ତ୍ତମାନ ପଟ୍ଟା ନାହିଁ। ସେ LRCକୁ ଆଉ ଥରେ ଆମେ ପଟ୍ଟା ଭାବରେ ପରିଣତ କରିବା ପାଇଁ ମ୍ୟୁନିସିପାଲିଟି ତହସିଲଦାର ପାଖରେ ଦାବି କରିବାକୁ ପଡ଼ିବ। ସେ ପଟ୍ଟା ହେଲା ପରେ ତମମାନଙ୍କୁ ଘର ମିଳିବ। ଘର ହେଲା ପରେ ତମ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ରହିଛି, ଆମର କେନ୍ଦ୍ରର ଯେଉଁ ସରକାର ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି, ଏବେ ସେଟା 2 ଲକ୍ଷ ଟଙ୍କା, ଲକ୍ଷେ 75, 2 ଲକ୍ଷ ଟଙ୍କା ସମସ୍ତଙ୍କୁ ଦିଆଯାଉଛି ଘର କରିବା ପାଇଁ। ଜୟପୁରରେ ବେଶୀ ଲୋକ ଜାଗା ଘର କରିସାରିଲେଣି, ହେଲେ ମଧ୍ୟ।
ରିପୋର୍ଟ ଭାନୁପ୍ରତାପ ନାୟକର, ଉତ୍କଳ ଏକ୍ସପ୍ରେସ।